ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ ଆପଣମାନଙ୍କୁ ଦେଖେଇ ମୋର ସୁଇଟ୍ ମୁମେଣ୍ଟ ଚ୍ୟାନେଲରେ କି ଆମ ଗାଁରେ, ଆମ ସାହିରେ, ଆମ ବସ୍ତିରେ, ଗଳି ଗଳିରେ ଜହ୍ନି ଓଷା ହେଉଛି। କିନ୍ତୁ ଆପଣଙ୍କୁ କେବଳ ଗୋଟିଏ ଗଳିର ଜହ୍ନି ଓଷା ଦେଖେଇବି। ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ସରିଗଲାଣି। ଭୋଗ ଖାଇକି ମୋ ପାଟି ବି ପୁରା ମିଠା ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆମ ସାହିରେ କେମିତି ଦେଖନ୍ତୁ ଜହ୍ନି ଓଷା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଢେର ସାରା ଲୋକ ଅଛନ୍ତି, ଛୁଆ ମଧ୍ୟ ଅଛନ୍ତି, ଛୋଟ ବଡ଼ ସମସ୍ତେ ମିଶିକି କେତେ ଉତ୍ସାହିତର ସହ ସେମାନେ ଜହ୍ନି ଓଷା ପାଳନ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଦେଖିବା ଓଷା ତୁଣି ମାନେ କେମିତି ଓଷା କରୁଛନ୍ତି, କେଉଁ ଭଳିଆ ଭୋଗ ଆଣିଛନ୍ତି, ପାଟି ମିଠା ଲାଗିବ ନା ଖଟା ଲାଗିବ ନା ସିଠା ଲାଗିବ ନା କଷା ଲାଗିବ। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ସେ ଭୋଗ ଏବଂ ରାଗ। ତ କେତେ ଟେଷ୍ଟ, କେତେ ମିଠା, ଆପଣମାନେ ନିହାତି ଦେଖିବେ, ପରଖିବେ। ସୋ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସବୁ ଦର୍ଶକ ଲୋକମାନେ ଦେଖୁଛନ୍ତି। ତ ଇଏ ଆମର ମଝି ସାହି ଭିତରେ ଗୋଟେ ଲାଇଟ୍ ଅଛି। ଦେଖନ୍ତୁ, ଏ ଲାଇଟ୍ ଦ୍ୱାରା ହିଁ ଦେଖାଯାଉଛି, ନହେଲେ ଆଉ ଦେଖାଯିବାର ଅସମ୍ଭବ। ଦେଖନ୍ତୁ, ଏଠି ଉଷାତୁଣୀ ମାନେ ଉଷା କରୁଛନ୍ତି। ତ ବହୁତ ବଢ଼ିଆ ଭାବରେ ତାଙ୍କର ଡେକୋରେସନ୍ କରିଛନ୍ତି, ବେଲୁନ ବାନ୍ଧିଛନ୍ତି, ଲିଚୁ ବାନ୍ଧିଛନ୍ତି, ନଡ଼ିଆ ପିଟା ଚାଲିଛି, ଶଙ୍ଖ ଫୁଙ୍କା ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଢେର ସାରା ଭୋଗ ଏଠି ପ୍ରସ୍ତୁତ ହେଇକି ଅଛି। ସେଉ, ଅଙ୍ଗୁର, କଦଳୀ ସବୁ ମିଶିକି ଅଛି। ତ ଜିଲାପିର ଫିଗର ଦେଖିକି ମୁଁ ଜିଲାପି ଖାଇବା ପାଇଁ ମୋର ଇଚ୍ଛା ହେଲାଣି। ଦେଖନ୍ତୁ, ଏଠି ଭୋଗ ସବୁ ଢେର ସାରା ଅଛି। ତ ଯେତେବେଳେ ପୂଜା ସରିଯିବ, ସେତେବେଳେ ଭୋଗ ଖାଇବା। ତ ଦେଖନ୍ତୁ କେମିତି ଲାଗୁଛି ଡେକୋରେସନ୍, ବହୁତ ବଢ଼ିଆ ଲାଗୁଛି। ଛୋଟ ସାହି, କମ୍ 3 ଜଣ ମାତ୍ର ଓଷାତୁଣି ଅଛନ୍ତି, ଅଧିକ ନୁହଁ ଫ୍ରେଣ୍ଡସ୍। ତାଙ୍କ ଶକ୍ତି ଅନୁସାରେ ସେମାନେ କରିଛନ୍ତି, ତ ବହୁତ ବଢ଼ିଆ ମଧ୍ୟ କରିଛନ୍ତି। ସୋ ସପୋର୍ଟ କରନ୍ତୁ, ଦେଖନ୍ତୁ। ତ ମୁଁ ଆପଣଙ୍କୁ ଦେଖେଇବି ଶେଷ ସମୟରେ କେମିତି ଭୋଗ ବଣ୍ଟନ ହେଉଛି, କ'ଣ ଭୋଗ ଦେଉଛନ୍ତି ଏବଂ କେମିତି ଖାଉଛନ୍ତି। ତ ଦେଖେଇ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖି ଚାଲୁଥାନ୍ତୁ।
ମିଠା ହେଇଛି ଆଉ କିଲୋ ମିଠା ହେଇନି, 1.5 କିଲୋ ମିଠା ହବନି।
ଦେଖନ୍ତୁ, ଏବେ ଭୋଗ ଖାଇବାର ଟାଇମ୍ ଆସିଯାଇଛି, ପ୍ରସାଦ ବଣ୍ଟା ଚାଲିଛି। ତ ଭୋଗ ଖିଆ ଚାଲିଛି।
ଆମେ ଦହି ନେବେ, ଆମକୁ ଦେଖା ନାହିଁ, ଖୋଲ।
ୟାଙ୍କର ଦେଖନ୍ତୁ, ପୁରା ସବୁ ଭୋଗ ନେଇଗଲେ ଏକୁଟିଆ।
ଭୋଗ ଖାନେ ଫଟୋ କିଆ ବାଟେ ପିଟି ପାରେ।
ଦେଖନ୍ତୁ, ଏଠି କେମିତି ଖାଲି ଚକା ମାଡ଼ିକି ପୁରା ଚକା ପକେଇକି ପୁରା ଖାଉଛନ୍ତି ପୁରା ଭୋଗ ଏଠି।